ପି ଏମ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଚିଚୈଗୁଡ଼ା ଠାରେ ବିଦ୍ୟାଳୟ ସ୍ତରୀୟ ପି ଏମ ଶ୍ରୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶକ୍ତି ପ୍ରସାଦ ମେହେର ତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହିମାଂଶୁ ମେହେର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦୀପ, ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ମଥୁରା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମନୋଜ କୁମାର ମେହେର, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ କେ ଏମ୍ ହାଇସ୍କୁଲ ବଳଦିଆମାଳ, ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ କୁଞ୍ଜବିହାରୀ ପଣ୍ଡା ଓ ଅବସର ଭିଏସ୍ ଶ୍ରୀଯୁକ୍ତ ସତ୍ୟନାରାୟଣ ମେହେର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ହିମାଂଶୁ ମେହେର, ଅଧ୍ୟକ୍ଷ ବିଦ୍ୟାଳୟ ପରିଚାଳନା କମିଟି, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଅମରନାଥ ମେହେର, ଆଲୁମିନି କମିଟି ଅଧ୍ୟକ୍ଷ, ମାନନୀୟ ପୂର୍ବତନ ମନ୍ତ୍ରୀଙ୍କୁ ମାନପତ୍ର ଓ ଉପହାର ସହିତ ସମ୍ବର୍ଦ୍ଧିତ କରାଗଲା। ବିଦ୍ୟାଳୟ ତରଫରୁ ଏହି ବିଦ୍ୟାଳୟରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ୱୟଂବର ମେହେର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯାଦବ ମେହେର, ଶ୍ରୀ ସୁଧାଂଶୁ ଶେଖର ମେହେର, ଶ୍ରୀ ବେଣୁଧର ଇତ୍ୟାଦି 10 ଜଣଙ୍କୁ ସମ୍ମାନିତ କରାଗଲା। ପୂଜାର୍ଚ୍ଚନା ପରେ ଆକାଂକ୍ଷା 2036 ପ୍ୟାଭିଲିୟନ, ଷ୍ଟୁଡେଣ୍ଟ ଗ୍ୟାଲେରୀ ଓ ଦୋକାନ ବଜାରକୁ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରାଗଲା। ତାପରେ ବିଦ୍ୟାଳୟ ତରଫରୁ ପ୍ରସ୍ତୁତ ହୋଇଥିବା ସ୍କୁଲ ପତ୍ରିକା ଅନ୍ୱେଷକୁ ଶୁଭ ଉନ୍ମୋଚନ କରାଯାଇଥିଲା। ସମସ୍ତ ଅଭିଭାବକ, ଗ୍ରାମର ଭଦ୍ର ବ୍ୟକ୍ତି ସମସ୍ତେ ବିଭିନ୍ନ ଷ୍ଟଲର ପ୍ରକଳ୍ପକୁ ଦେଖି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ବିଚାରକ ଭାବରେ ଶ୍ରୀଯୁକ୍ତ ବିଭୁରଞ୍ଜନ ସରାଫ ଓ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମେହେର ଉପସ୍ଥିତ ରହି ସମସ୍ତ ପ୍ରକଳ୍ପକୁ ବିଚାର କରି ଶ୍ରେଷ୍ଠ ବିବେଚିତ ପ୍ରକଳ୍ପ ସମୂହକୁ ଜିଲ୍ଲା ସ୍ତରକୁ ପ୍ରେରଣ କରିବା ପାଇଁ ମନୋନୀତ କରିଥିଲେ। ସଭାକାର୍ଯ୍ୟର ମୁଖ୍ୟ ଅତିଥିଙ୍କ ସହିତ ଅନ୍ୟ ସମସ୍ତ ଅତିଥି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରୁ ଅତି ଉଚ୍ଚକୋଟୀର ହୋଇଛି ବୋଲି ନିଜ ନିଜ ଅଭିମତ ପୋଷଣ କରିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜଳପାନ ଓ ଭୋଜନ ବ୍ୟବସ୍ଥା ସୁରୁଖୁରୁ ଭାବରେ ବିଦ୍ୟାଳୟ ପରିସର ମଧ୍ୟରେ ସମାପନ ହୋଇଥିଲା। ଉତ୍ସବର ଦ୍ୱିତୀୟ ଅର୍ଦ୍ଧରେ ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯଥା ଦଳଗତ ନୃତ୍ୟ, ସଙ୍ଗୀତ, ଅଭିନୟ ସବୁ ଦର୍ଶକଙ୍କର ମନ ମୋହିଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଏହିସବୁ ଉତ୍ସବର ପ୍ରତ୍ୟେକ କାର୍ଯ୍ୟକୁ ବ୍ୟବସ୍ଥିତ କରିବା ପାଇଁ ଦିନରାତି ପରିଶ୍ରମ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରେମଲାଲ ବାଗ ପରିଚାଳନା କରିଥିବା ବେଳେ ବରିଷ୍ଠ ଶିକ୍ଷକ ଶ୍ରୀ ସୁଧୀର କୁମାର ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ପି ଏମ ଶ୍ରୀ ଉତ୍ସବ ବିଷୟରେ କିଛି କହୁନ୍ ଆପଣ।
ମୁଁ ସୁଧୀର କୁମାର ମେହେର, ବିଦ୍ୟାଳୟର ବରିଷ୍ଠ ଶିକ୍ଷକ। ଇଏ ଭିତରେ ଆମର ପି ଏମ ଶ୍ରୀ ଉତ୍ସବ ମନାଇବା ପାଇଁ ସରକାର ପକ୍ଷରୁ ଆମେ ଚିଠି ପାଇଲୁ। ଏଇଟା ହେଉଛି ପ୍ରଥମ ପି ଏମ ଶ୍ରୀ ଉତ୍ସବ। ପ୍ରଥମେ ତ ଆମେ ବୁଝିପାରୁନଥିଲୁ ଏଇଟା କ'ଣ କେମିତି ହେବ। ତାପରେ ସରକାରଙ୍କର ଗାଇଡ଼ଲାଇନ୍ ପାଇଲା ପରେ ଓ DO officer ପରାମର୍ଶ କ୍ରମେ ଆମେ ଯତ୍ ସମ୍ଭବ ଚେଷ୍ଟା କରିଛୁ। ଆମର ଚାରିଟା ବିଭାଗ ଅଛି: ସାହିତ୍ୟ ସୃଜନୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନା ଏବଂ କୌଶଳୀ। ଏଇ ଚାରିଟାରେ ଆମର ପିଲାମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି। ୟାକୁ ବାଦ ଦେଇ 2036ରେ ଇଏ ଆମ ରାଜ୍ୟର ଓଡ଼ିଶାର ରୂପରେଖ କେମିତି ହେବ, ଘର ଦ୍ୱାର କେମିତି ହେବ, ବାଟଘାଟ କେମିତି ହେବ, ତାକୁ ନେଇକରି ଆମେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ପିଲାମାନେ ତିଆରି କରିଛନ୍ତି। ତାପରେ ଆମେ ଆଉ ଗୋଟେ ନୂଆ ଜିନିଷ ଏଠି କରିଛୁ, ଫୁଡ଼ ବଜାର। ଫୁଡ଼ ବଜାର ମାନେ ପିଲାମାନେ ନିଜେ ତିଆରି କରିବେ, ନିଜେ ବିକିବେ। ତା ଦ୍ୱାରା କ'ଣ ହେବ? ସେମାନେ ଶିଖିବେ ଯେ ବ୍ୟାପାର ବା ବ୍ୟବସାୟରେ ଲାଭ କେମିତି ହୁଏ, କ୍ଷତି କେମିତି ହୁଏ, ଯାହାକି ତା ପରବର୍ତ୍ତୀ ସମୟରେ ତାଙ୍କର ଜୀବନ କାଳ ଭିତରେ ସେଇଟାକୁ ସେମାନେ ବ୍ୟବହାର ବି କରିପାରିବେ। ଧରନ୍ତୁ ସବୁ ପିଲା ଚାକିରି କରିବେ ମାନେ ନାହିଁ, କିଛି ପିଲା ବ୍ୟବସାୟ କରିବେ। ଏଥିରୁ ଶିଖିଥିବା ଜ୍ଞାନଟା ତାଙ୍କୁ ଭବିଷ୍ୟତରେ କାମ ଦେବ। ତ ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯତ୍ ସମ୍ଭବ ଚେଷ୍ଟା କରିଛୁ ବହୁତ ସୁନ୍ଦରରେ କରିବା ପାଇଁ। ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶକ୍ତି ପ୍ରସାଦ ମେହେର ବହୁତ ଉତ୍ସାହିତ କରିଛନ୍ତି, ଶିକ୍ଷକମାନଙ୍କୁ ବତେଇଛନ୍ତି ଯେ ଆମେ ସରକାର ଯୋଜନା ଅନୁଯାୟୀ ସବୁ କାମ ଠିକ୍ ଠାକ୍ ସେ କରିବା। ଆଉ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆଜିର ଏଇ ପି ଏମ ଶ୍ରୀ ମେଳା ସଫଳତାର ସହିତ ପାଳନ କରିଛୁ। ଆମକୁ ବହୁତ ଖୁସି ଲାଗୁଛି। ଆମ ପିଲାମାନଙ୍କର ଅଭିଭାବକ ଅଭିଭାବିକାମାନେ ଆସି ଏଠି ଯେଉଁ ଖୁସି ପ୍ରଦାନ କରୁଛନ୍ତି ଏବଂ ସେମାନେ ଖୁସି ଅଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ମୁଁ ଏଠି ସରକାରଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବି ଯେ ତାଙ୍କର ପ୍ରତ୍ୟେକ ପଦକ୍ଷେପ ବହୁତ ସୁନ୍ଦର। ଆଉ ଏମିତି ଯଦି ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯିବ, ନିଶ୍ଚିତ ଭାବରେ 2036 ବେଳକୁ ଆମ ଭାରତ ସବୁଠାରୁ ଶୀର୍ଷରେ ଥିବ।
ତ ଆମେ ଶୁଣବାକେ ଚାହୁଁଛୁ ଆଜ୍ଞା ଯେ ଚିଚୈଗୁଡ଼ା ହାଇସ୍କୁଲଟା ଜୁନାଗଡ଼ ବ୍ଲକରେ ନମ୍ବର 1 ଅଛେ ବୋଲିକରି, ଏଇଟା କେତେ ଦୂର ସତ୍ୟ ସତା?
ଦେଖନ୍ତୁ, ଚିଚୈଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ଜୁନାଗଡ଼ରେ ପ୍ରଥମ ଅଛି କି ନାହିଁ, ସେଇଟା ତ ଆମେ କହିପାରିବୁନି। କିନ୍ତୁ ଆମେ ଏତିକି ଅନୁଭବ କରୁଛୁ ଯେ ଆମେ ଯେଉଁଠିକି ଯେଉଁ ପ୍ରତିଯୋଗିତାକୁ ଗଲେ ବି ଆମର ପିଲାମାନେ ଶ୍ରେଷ୍ଠତା ପ୍ରତିପାଦନ କରୁଛନ୍ତି, ସେତିକିରେ ଆମେ ଖୁସି। ଆମେ କାହାଠାରୁ ଫାଷ୍ଟ ହେବା ପାଇଁ ଚାହୁଁନୁ। ଆମର ପିଲା ଯେଉଁଥିରେ ଯାଉଛି, ସେ ଯଦି ସେଠି ପୁରସ୍କୃତ ହେଲା, ସେଇଟା ଆମ ପାଇଁ ସବୁଠାରୁ ବଡ଼ କଥା। ଆମେ ଜୁନାଗଡ଼ରେ ପ୍ରଥମ ହେବା ସେମିତି ମାନେ ନାହିଁ। ବହୁତ ବିଦ୍ୟାଳୟ ଅଛି, କାହା ପିଲା କେଉଁ ବିଭାଗରେ ପୁରସ୍କୃତ ହେଉଛି, କିଏ କେଉଁ ବିଭାଗରେ ନାଁ ନେଉଛି। ତେଣୁ ଏତିକି ଖୁସିର କଥା ଯେ ଆମ ପିଲାମାନେ ବି କମ୍ ନୁହନ୍ତି।
କମ୍ ନୁହନ୍ତି।
ଆଜି ଯେନ୍ କଲା ଆମର ଯେନ୍ ପିଏମ୍ ଶ୍ରୀ ଉତ୍ସବ ପାଳନ କରାହଉଛି, ସେ ବିଷୟରେ କେତେ କାଣା ଅନୁଭବ କରୁଛନ୍ତି?
ତ ଏଇଟା ଆମ ସ୍କୁଲ ଯେତେବେଳେ ଫାଷ୍ଟ କରି ପିଏମ୍ ଶ୍ରୀ ହେଲା, ତ ଏଇ ବର୍ଷ ଏକା ଫାଷ୍ଟ କରି ପିଏମ୍ ଶ୍ରୀ ହେଇছে, ତ ଏଇ ବର୍ଷ ଏକା ଫାଷ୍ଟ କରି ପିଏମ୍ ଶ୍ରୀ ମେଳା ଆୟୋଜନ କରାଯାଇଛି, ଯେନ୍ଥିରେ ଆପଣ ଦେଖିପାରୁଥିବେ ଏଥିରେ ଚାରିଟା ଯେନ୍ ଆମର ପାର୍ଟସ୍ ଅଛି ଡିଭାଇଡ୍ କରାଯାଇଛି। ଗୋଟେ ସାହିତ୍ୟ ସୃଜନୀ କ୍ଲବ, ଗୋଟେ ଇକୋ କ୍ଲବ, ଏମିତି କରିକି ଚାରିଟା କ୍ଲବ ଡିଭାଇଡ୍ କରାଯାଇଛି। ସେଥିରେ ଆମ ସ୍କୁଲର ପିଲା ସେମାନେ ନିଜେ ନିଜେ ତାଙ୍କର ଯେନ୍ ଯେନ୍ କରିଛନ୍ ସବୁକେ ଇନ ପ୍ରଦର୍ଶନୀ କରାଯାଇଛି। କେତେଟା ଲୋକ ଆସିକରି ସେଟାକେ ଦେଖିଲେ ଆଉ ସେଇଥିରେ ମାର୍କିଂ କରି ଜଜ୍ ମାନେ ବି ଯାଇଛନ୍। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେ ଭିତରୁ ଚୟନ କରାଯାଇଛି। ଆର୍ ଇନ ଏବେ ସନ୍ଧ୍ୟା ଟାଇମ୍ରେ ଯେନ୍ ଆମର ସାଂସ୍କୃତିକ ଡ୍ୟାନ୍ସ, ସଙ୍ଗୀତ ଇତ୍ୟାଦି ସବୁ ଏବେ ଯେନ୍ ହେବା। ଆର୍ ଇନ ଖାନା ପିନାର ବ୍ୟବସ୍ଥା କରାଯାଇଛି। ଆରୁ ଇନ ବିଭିନ୍ନ ଅତିଥି ମାନେ ଏବେ ଆସିକରି ଯାଇଛନ୍, ଯେନ୍ତାକି ଆମର ପୂର୍ବତନ ଶିକ୍ଷକ ମାନେ ଯେନ୍ ଗଲା ସୁଶାନ୍ତ ସାର୍, ମନୋଜ ସାର୍ ଇତ୍ୟାଦି, ବିଓ ଫିଓ ବି ଆସିବାର ଅଛେ। ଆରୁ ସବୁ ଇନ ଆୟୋଜନ ହଉଛେ।
ତ ଏଇଭଳି
ଭାରି ଖୁସି ଲାଗୁଛେ, ଯେହେତୁ ଆମ ସ୍କୁଲରେ ଫାଷ୍ଟ କରି ଏଡ଼େ ବଡ଼ କଳାହାଣ୍ଡି ଉତ୍ସବ ଟାଇପ୍ର ଗୋଟେ ମେଳା ହଉଛେ, ତ ଭାରି ଖୁସି ଲାଗୁଛେ ଯେ ଆମେ ଏଇ ପିଏମ୍ ଶ୍ରୀ ସ୍କୁଲର ଫାଷ୍ଟ ବ୍ୟାଚ୍, ତ ଆମକୁ ଭାରି ଖୁସି ଲାଗୁଛି।
ତ ଆଗରୁ କେବେ ହେଇଥିଲା କି ପ୍ରୋଗ୍ରାମ ମାନେ?
ଫାଷ୍ଟ କରି ଯେହେତୁ ଆମ ସ୍କୁଲ 2025ରେ ପିଏମ୍ ଶ୍ରୀ ହେଉଛି, ତ ଫାଷ୍ଟ କରି ସରକାରଙ୍କ ଅନୁମତି ପିଏମ୍ ଶ୍ରୀ ମେଳା ହେଉଛି, ଯେନ୍ଟା ଖାଲି ପିଏମ୍ ଶ୍ରୀ ସ୍କୁଲରେ ହେଇଛି।
ନିଅ।
ସାର୍, ଆପଣଙ୍କର ଆଜି ଆଜି ପିଏମ୍ ଶ୍ରୀ ଉତ୍ସବ ହେଲା, ସେ ବିଷୟରେ ଆପଣ କିଛି
ଆଜି ଚିଚୈଗୁଡ଼ା ହାଇସ୍କୁଲରେ ପିଏମ୍ ଶ୍ରୀ ମେଳାର ଉତ୍ସବ ହେଲା। ଏ ପିଏମ୍ ଶ୍ରୀ ହେଉଛି କେନ୍ଦ୍ରର ଗୋଟିଏ ଯୋଜନା, ନ୍ୟୁ ଏଜୁକେସନ୍ ପଲିସି 2020କୁ ଲାଗୁ କରିକିରି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର 11 ବର୍ଷ ପୂର୍ତ୍ତି ଏବଂ ଆମର ଓଡ଼ିଶାର ବରପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ education policy, new education policy ବାହାର କରିଛନ୍ତି, ତାର ଗୋଟେ ଅଂଶ ବିଶେଷ ପିଏମ୍ ଶ୍ରୀ ସ୍କୁଲ ଗୁଡ଼ାକ। ଆଜି ତାର ମେଳା ଅନୁଷ୍ଠିତ ହୋଇଥିଲା। 11 ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଏବଂ 17 ମାସ ଭିତରେ ମୋହନ ମାଝୀ ସରକାର ଶିକ୍ଷା ପ୍ରତି ଅନେକ କାମ କରିଯାଇଛନ୍ତି। କେନ୍ଦ୍ରରେ ଆପଣଙ୍କର ପିଏମ୍ ଶ୍ରୀର ନରେନ୍ଦ୍ର ମୋଦି ସରକାର ଦେଲେ, ଓଡ଼ିଶାରେ ମୋହନ ମାଝୀ ସରକାର ନେତୃତ୍ୱାଧୀନ ସରକାରରେ ଆମେ ଗୋଦାବରୀ ମିଶ୍ର ଆଦର୍ଶ ବିଦ୍ୟାଳୟ ପାଇଲୁ, ଯେନ୍ ଗୋଦାବରୀ ଆଦର୍ଶ ବିଦ୍ୟାଳୟରେ ଗୋଟେ ଗୋଟେ ପଞ୍ଚାୟତରେ 5-5 କୋଟି ଟଙ୍କା ଗୋଟେ ଗୋଟେ ସ୍କୁଲରେ ଖର୍ଚ୍ଚ ହେଲା। ଇଏ ଆଜି ତାର ହେଲା ଉତ୍ସବ ମେଳା। ଜୁନାଗଡ଼ ବ୍ଲକରେ ପିଏମ୍ ଶ୍ରୀ ପାଇଁ ତିନିଟା ସ୍କୁଲ ହେଇଛି। ଗୋଟେ ହେଲା ଚିଚୈଗୁଡ଼ା ହାଇସ୍କୁଲ, ଗୋଟେ ଜୁନାଗଡ଼ ହାଇସ୍କୁଲ ଆଉ ଗୋଟେ କୁରୁଗୁଡ଼ା ହାଇସ୍କୁଲ।
ଧର୍ମଖଣ୍ଡ ଉପଖଣ୍ଡରୁ ଜିତେନ୍ଦ୍ର ମେହେରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.